ନମସ୍କାର, ଜୁହାର, ମୁଇଁ ରବି କୁମାର ସ୍ୱାଗତ କରୁଛି ଆପଣ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଆଜି ଆମେ ପହଞ୍ଚିଛୁ ଗାନ୍ଧୀ ଛକ ପାଖକେ। ଏଖେନ୍ ଦେଖୁଛନ୍ ଆପଣ ମାନେ କି ବ୍ରିଜରାଜନଗର ବାଇ ଇଲେକ୍ସନ ଲାଗି ବହୁତ ବିଜେଡି, କଂଗ୍ରେସ, ବିଜେପି ବହୁତ ପ୍ରଚାର, ଷ୍ଟାର ପ୍ରଚାର ମାନେ କରୁଛନ୍। ବହୁତ ବାହାର ଏମଏଲଏ, ଏମପି ମାନକେ ଆନିକିରି ଇଆଡ଼େ ପ୍ରଚାର କରୁଛନ୍। और ଏଖେନ୍ ଦେଖବାର ଅଛେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆମର ଆଠଟା କ୍ୟାଣ୍ଡିଡେଟ୍ ଆମର ପୁରା ବ୍ରିଜରାଜନଗର ବାଇ ଇଲେକ୍ସନ ଲାଗି ରେଡି ଅଛନ୍। ଲେକିନ୍ ତାଙ୍କର ମଝିରୁ ଗୋଟେ ଆଦିତ୍ୟ ପ୍ରଧାନ ଅଛନ୍, ତାଙ୍କର ସାଙ୍ଗେ ଆଜି ଆମେ କଥା ଲାଗମା କି କେନ୍ କେନ୍ ମୁଦ୍ଦାକେ ନେଇକିରି ସେ ଇ ଚୁନାବୀ ପ୍ରଚାରରେ ଆସିଛନ୍ और କେନ୍ତା ସେ ଲୋକଙ୍କ ପାଖେ ଯାଉଛନ୍ और କେନ୍ତା ଭୋଟ ମାଗୁଛନ୍, ସେ ସବୁ କଥା ତାଙ୍କର ସାଙ୍ଗେ ଲାଗମା ଆମେ। ତ ଆଦିତ୍ୟ ଭାଇ, ସବୁ ପହିଲା ଆପଣଙ୍କୁ ଜୁହାର ଅଛେ।
ଜୟ ମା ସମଲେଇ ଆଉ ସମସ୍ତ ବ୍ରଜରାଜନଗର ବାସୀ କେ ମୋର ଆଡୁ ଜୁହାର।
ଆଚ୍ଛା, ଆପଣ କ୍ୱାଲିଫିକେସନ କାଣା ଅଛେ ସେଟା ପହଲେ କହୁନ୍।
ମୋର BTech in electrical and electronics engineering और specialization in thermal power plant engineering.
ତ ଗୋଟେ ଇଞ୍ଜିନିୟରିଂ ପିଲା ପଲିଟିକ୍ସରେ କେନ୍ତା ଆସିଲା, ସେଟା ଟିକେ କହିବେ।
ପଲିଟିକ୍ସ ରାଜନୀତି ଯେନ୍ ଓଡ଼ିଆ ଗୋଟେ ମିନିଂ ହେ, ମତେ ନା ରାଜ କରବାର ଅଛି ନା ନୀତି ବନାବାର ଅଛି। ଯେନ୍ ନୀତି ବନେଇଛେ ଲୋକ ନିକେ ପହଞ୍ଚାବାର ଅଛେ ହେଲା। ସେକେଣ୍ଡ ହେଲା ଯେ ମୁଇଁ ପ୍ରତିନିଧିତ୍ୱ ଶବ୍ଦକେ ବିଶ୍ୱାସ କରସି, ନେତା ହେବାର ଲାଗି ମୋର କିଛି ଇଚ୍ଛା ନାଇଁନ। ଇମାନେ ଆମର ଅଞ୍ଚଳକେ ଠିକ ସେ ଲୋକକେ ରିପ୍ରେଜେଣ୍ଟ ନାଇଁ କରିପାରବାର, ତ ଏନ୍ତା ପ୍ରତିନିଧି ନୁ ମୁଇଁ ଖୁସ ନାଇଁନ, ଅଞ୍ଚଳ ବି ଖୁସ ନାଇଁନ, ତ ମୁଇଁ ଗୋଟେ ପ୍ରତିନିଧି ହିସାବରେ ଠିଆ ହେଇଛେ।
ତ ଏଖେନ୍ ଯେନ୍ତା କି ବ୍ରିଜରାଜନଗର ବାଇ ଇଲେକ୍ସନ ଷ୍ଟାର୍ଟ ହେଇଛେ, ତ ଏଖେନ୍ ଆପଣକେ କେନ୍ତା ଲାଗଲା କି ଇ ସମୟ ହିଁ ମୋର ଲାଗି ଭଲ ଅଛେ, ଆଗକେ ଟିକେ ସମୟ ଅପେକ୍ଷା କରିକିରି କରିଥିତେ ବେଲେ?
ଦେଖୁନ୍ ଆଜ୍ଞା, କିଛି ବିନା ପ୍ଲାନିଂ କରି ଉଠିଛେ, ଏଟା ସତ କଥା। ପ୍ଲାନିଂ କରିଥିଲେ ତାର ତ ଆଉ ବହୁତ ଭଲ ହେଇଥିତା, ଲେକିନ ଦେର ଆଏ ଦୁରୁସ୍ତ ଆଏ ବାଲା କନସେପ୍ଟ କେ ଯଦି ବିଶ୍ୱାସ କର୍ମା ତ ଟିକେ ଲେଟ୍ ହେଇତା। ମୁଁ ଗୋଟେ ଡର ରୁ ଆଇଛେ। ଆମର ଯେନ୍ ରାଜନୀତିରେ ପାର୍ଟି ପାର୍ଟି କରି ଲୋକ ଭାଗ ବଟା ହଉଛନ୍, ତ ଆମେ ପଶ୍ଚିମବଙ୍ଗର ରାଜନୀତି ଭଳିଆ ହେମା, କିଛି ଦିନ ଭିତରେ ଆମର ପାର୍ଟିର କାର୍ଯ୍ୟକର୍ତ୍ତା ନିଜେ ମାରପିଟ ହେବେ, ହେ ଡର କେ କହିକିରି। ନର୍ମାଲି ଜବ୍ ବାଲା ଲୋକ ଇଟା ଭାବସନ୍ ଯେ ରିଟାୟାରମେଣ୍ଟ ଯେ କିଛି କମେଇ ପାରୁ ଆଉ ରିଟାୟାର୍ଡ ହେଲା ପରେ ରାଜନୀତି ରୋଜନା ଦେଖମା। ତ ମୋର ରିଟାୟାରମେଣ୍ଟ ଲାଗି ଆଉ 27 ବରଷ ବାଞ୍ଚିଛେ। 27 ବରଷ ସମାଜକେ କେନ୍ କେ ନେଇଯିବେ ବୋଲି ମୋର ଆଡ଼େ ଗୋଟେ ଚେଷ୍ଟା କରିଛେ ମୁଇଁ କି ଲୋକକୁ ଜାଗରଣ ହଉ, ଶାନ୍ତି ସିମ୍ପଲ ବିନା ଖର୍ଚ୍ଚରେ ମିନିମମ୍ ଖର୍ଚ୍ଚରେ ହେଇପାରୁ ଭୋଟ ବୋଲି ଗୋଟେ ଚେଷ୍ଟା କରିଛେ। କେତେ ଦିନ ସଫଳ ହେବା ମୁଇଁ ନିଜର ଉପରେ ପ୍ରୟୋଗ କରିଛେ।
ତ ଇ ବ୍ରିଜରାଜନଗର ବାଇ ଇଲେକ୍ସନ ଥି ଆପଣକେ ଛାଡ଼ିକିରି और ସାତଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍।
ଆଜ୍ଞା।
ତ ଆପଣ କାଣା ଲାଗୁଛେ, ତାଙ୍କର ଜହ ଭୋଟ ଆପଣକେ ମିଲି ପାରବା?
ଜନତା ଡିସାଇଡ୍ କରବା କି କାହାକେ କେତେ ଦେବା। ମୁଇଁ ତ ସବୁ କ୍ୟାଣ୍ଡିଡେଟ୍ ଇଭେନ୍ ପାର୍ଟି ବାଲାକୁ ବି କହିଥିଲି, ଗୋଟେ ମଞ୍ଚ କର, ସବୁ ଆସ। ଚ୍ୟାଲେଞ୍ଜ ଦିଆ ହେଇଥିଲା କି ଗୋଟେ ଜାଗାକେ ଯାଉଁ ସବୁ ଭୋଟ ଦେଇ, ତମନେ ଗାଡ଼ି ଖର୍ଚ୍ଚା ବେଶୀ ହେବା, ଆମେ ସାଇକେଲ ସବୁ ଦେଲେ ପହଞ୍ଚି ଯିମୁ। ଲେକିନ୍ ଯେହେତୁ ଏଇଟା ମାର୍କେଟରେ ଗୋଟେ ଠିଆ ହେଇଛୁ, ସବୁ ପାର୍ଟି ଆସିକି ଏକା ଗୋଟେ ଦିନ ଗୋଟେ ହେଇତା, 10-15 ମିନିଟ୍ର ତର୍କ ହେଇଥିତା, ଲୋକ ଇନି ବିଚାର କରିପାରିତେ। ମୁଇଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ନିକେ ଯାଇକିରି ପ୍ରଚାର ବି କରିଛେଁ, ତାକର ପ୍ରଚାର କରିଛେଁ, ତାକର ଏରିଆକେ ଯାଇକି ତାକର ବି ପ୍ରଚାର କରିଛେଁ। ଲୋକକୁ ମଲ୍ଟିପଲ ଚଏସ୍ ମିଲବାର କଥା।
ତ
ନର୍ମାଲି ଚାରିଟା ମିଲସି, ଏଥର 11ଟା ମିଲଛେ। ଚାରିଟା ସିଆନ ଆନ୍ ଆଉ ବାକି ସବୁ ଜୁଆନ ଆନ୍। ବହୁତ ହେଲା ସିଆନ, ଏଥର ଚୁଜ୍ କର ଜୁଆନ।
ତ ଏଖେନ୍ ଆପଣକେ କେହି ବ୍ୟାକ୍ ସପୋର୍ଟ କରୁଛନ୍, କେହି ପଲିଟିସିଆନ ପାର୍ଟି ୟା ଏନ୍ତା ଇ ଇଲେକ୍ସନ ରେ?
ବ୍ୟାକ୍ ସପୋର୍ଟ ଆଉ ଟିକେ ଡିସ୍କସ୍ କରୁନ୍ କି ମୋର ବ୍ୟାକଗ୍ରାଉଣ୍ଡରେ କେନ୍ସି ପାର୍ଟି ନାଇଁ ନ। ଯେନ୍ ଅର୍ଥ ଏଇଟା ହେଇଛେ, ମୋର ନିଜର କିଛି ପଇସା ଥିଲା, ଗୋଟେ ଗାଡ଼ି କିଣବାର ଲାଗି କିଛି ସେଭିଂ ଥିଲା, ସେଟା ଖର୍ଚ୍ଚ ହଉଛେ। କିଛି ମାତ୍ରାରେ ମୁଇଁ ଲୋନ୍ ନଉଛେ, ପିଏଫ୍ ୱିଡ୍ର କରବାର କୋସିସ କଲି, ନାଇଁ ହେଲା। ଆଉ ଏଛେନ୍ ମୋ ପାଖେ 27 ଟଙ୍କା ଦାନ ହିସାବେ ଏକ ଏକ ଟଙ୍କା ମିଲିଛେ।
ଆଚ୍ଛା, ସେଟା ଆମେ ଦେଖିଲୁ କି ଏଖେନ୍ ଆପଣ ଗାଁର ମା ମାନଙ୍କନୁ ଆପଣ ଗୋଟେ ଗୋଟେ ଟଙ୍କା ନଉଥିଲେ, ସେଟା କାଣା ଅଛି, ସେଟା ଟିକେ କହିବେ।
ଓ ଆଗ ଯେନ୍ଟା ମୁଠି ଭିକ୍ଷା ବାଲା କନସେପ୍ଟ ଥିଲା, ଆମେ ସେଟା କରବାର ହିସାବେ ଥିଲୁ। କିଛି ଅସୁବିଧା ହେବା ତ ଆମେ ଘର ଘର ଚାଉଳ ମୁଠେ ନାଇଁ ମାଗି ପାରିଲୁ। ଟଙ୍କା ଦାନ ହିସାବେ ବେଶୀ ନେଲେ ଲୋକ ଅଲଗା କିଛି କହିବେ। As a symbol of unity, ଏକ ହେଲେ ଯେ କରିପାରମା ବୋଲି ଆମେ 1 ଟଙ୍କା ମାଗୁଛୁ। ଯିଏ ଦେଲା ବି ଭଲ, ନାଇଁ ଦେଲେ ବି ଭଲ, କିନ୍ତୁ ସେ ଜାଗାରେ ଜରୁର ମାଗୁଛୁ ଯେନ୍ ଜାଗାରେ ଅଲଗା କିଛି ଡିମାଣ୍ଡ ଆଇଲା। ଆପଣମାନେ ଥିଲେ, କିଛି ଲୋକ କିଛି ଡିମାଣ୍ଡ କରୁଥିଲେ, ତାର ମନକେ ପରିବର୍ତ୍ତନ କରବାର ଲାଗି ତାହାକେ ବୁଝାବାର ଲାଗି କି ଟଙ୍କା ଟଙ୍କାଟେ ବି ବହୁତ ହେ। ଯଦି 252,52,000 ଆଖପାଖେ ଭୋଟର ଅଛନ୍, ଆମେ ସବୁ ଭୋଟର ଯଦି 10 10 ଟଙ୍କା ବାହାର କଲା 25 ଲାଖ ଟଙ୍କା ହେଉଛେ। 100 100 ଟଙ୍କା ଯଦି ବାହାର କଲା ତ 2 କୋଟି କିଛି ଲକ୍ଷ ଟଙ୍କା, 50 ଲକ୍ଷ ହେବା। ଆରାମସେ କରିପାରମା। ହସ୍ପିଟାଲ ବି ନିଜର କରିବା, କାହାକେ ନାଇଁ, କିନ୍ତୁ ଆମର ଭିତରୁ ହେବାର କଥା ତାକତ।
ତ ଏଖେନ୍ ଯେନ୍ତା କି ଆପଣ ପୁରା ଗାଁ ଗାଁ ବୁଲିକିରି ଲୋକମାନଙ୍କର ଭୋଟ ମାଗୁଛନ୍, ତ ସେମାନଙ୍କର ମେନ୍ କାଣା କାଣା ମୁଦ୍ଦା, ମତଲବ ପ୍ରୋବ୍ଲେମ ରହୁଛେ, ଯେନ୍ଟା କି ଆପଣ ଦେଖୁଛନ୍ ଆପଣଙ୍କ ସାମ୍ନାରେ କି ଏଇ ଜିନିଷଟା ହେବାର କଥା ବେଲେ ସେ ସଲ୍ଭ ହେଇଯାଇଥିବା ବେଲେ ଜଲ୍ଦି ସଲ୍ଭ ହେବାର କଥା?
ଆଜ୍ଞା। ହଁ।
Freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.
Level ହିସାବେ କଥା ଲାଗୁ। ସିନିୟର ସିଟିଜେନ ମାନଙ୍କୁ ଯେନ୍ଟା ଅସୁବିଧା ହଉଛେ, ତାଙ୍କର ଯେନ୍ ଭତ୍ତା ପଇସା ଗୁଡ଼ା ଦଉଛେ, ସେ ଡିଜିଟାଲାଇଜ ବ୍ୟାଙ୍କ କରୁଛେ, କିନ୍ତୁ ଗାଁ ମାନକେ ବ୍ୟାଙ୍କର ସୁବିଧା ନାଇଁନ। 500 ଟଙ୍କାର ଭତ୍ତା ମିଲବା, ଗୋଟେ ଛୁଆକେ ବାଇକ୍ରେ ପେଟ୍ରୋଲ ଭରିକିରି ନେବେ, ଶହେ ଯାଇ ଆସିକି 100-150 ଟଙ୍କା ଖର୍ଚ୍ଚ ହେବା। ବୁଢ଼ା ବୁଢ଼ୀରେ ଗାଡ଼ି ପଡ଼ିଲେ ମରବାର ଅଲଗା ଗୋଟେ ଡର, ଖରା ମାସ ଅଲଗା ଡର। ଏଇଟା ଜିନିଷ ତାଙ୍କର ଗାଁରେ ତାଙ୍କର ମାଇକ୍ରୋ ATM ସହିତ ତାକୁ ଦିଆଯାଉ। ପହଲା ମହିଳାମାନଙ୍କର ସବୁଠୁ ସମସ୍ୟା ହେଲା ମଦ। ଘରେ ପିଇକି ହେଇକିରି ଲୋକ ମାରପିଟ କରୁଛନ୍। ସରକାର ତ ନିଜେ ମଦ ବିକୁଛେ। ନୂଆ ଗୋଟେ ଷ୍ଟେଟମେଣ୍ଟ ମୁଇଁ ପଣ୍ଡରୀ ଗାଁରୁ କହିଲି, ସବୁ ଜିନିଷ ତ ସରକାରର ଚିହ୍ନା ହେଲା। ଏଛେନ୍ ଯେନ୍ ପାଉଚ୍ ଗୁଡ଼ା ଦଉଛେ ନି, ହେଥି ବି ନାଁଟା ଲେଖିଦେତା ବେଲେ ତାର ବୋଲେ ଆମେ ଜାଣିପାରତୁଁ। ଏଛେନ୍ କେନ୍ ପକ୍ଷୀମାନଙ୍କର ଯେନ୍ ସିମ୍ବଲ ଦେଇଛେ, ତ ଏଇଟା ସମସ୍ୟା। ବେକାରୀ ସମସ୍ୟା ବହୁତ ଅଛେ। और ସବୁଠୁ ଖରାପ କି ଇନେ ଅପରଚ୍ୟୁନିଟି ଥାଇକରି ବି ଲୋକ ବେକାର ଅଛନ୍। ଆମର ଇ ଅଞ୍ଚଳଟା ଲାଖ ଲାଖ ଲୋକ ବାହାରୁ ଆସିକି କାମ କରୁଛନ୍। ମୁଇଁ ସେ ଯେନ୍ମାନେ କାମ କରିଛନ୍ ତାହାକୁ ଧନ୍ୟବାଦ କି ଅଞ୍ଚଳର ଉନ୍ନତି ଲାଗି ଆସିଛନ୍। କିନ୍ତୁ ଅଞ୍ଚଳର ଛୁଆମାନଙ୍କର ଅପରଚ୍ୟୁନିଟିକେ ଯେନ୍ଟା ସ୍କିଲ୍ ଡେଭଲପମେଣ୍ଟ ଆଉ କିଛି କରିକିରି କରିପାରତେ, ରାଜନେତା ନାଇଁ ଚାହେଁବା।
ତ ଆପଣଙ୍କ ଯେନ୍ ଯେନ୍ ମୁଦ୍ଦା ଅଛେ, ଇ ଆପଣଙ୍କର ପାଖେ ସେ 2-2.5 ବର୍ଷ ଅଛେ, ସେଥିରେ ଆପଣ ସବୁ ମୁଦ୍ଦା ଜିତି ଗଲେ ସବୁ ସଲ୍ଭ କରିପାରିବେ?
ଆରାମସେ, ଆରାମସେ। ବଡ଼ ଜିନିଷ ନୁହେଁ, ଲୋକର ସାଥ ହେବାର କଥା। ବ୍ୟାଙ୍କର ଅସୁବିଧା ଅଛି, ବ୍ୟାଙ୍କ ଖୋଲବାର ଲାଗି ରେଡି ଅଛେ। ମାଇକ୍ରୋ ସିଧା ଆପଣଙ୍କର ଚ୍ୟାନେଲ ଫାର୍ଷ୍ଟ ଟାଇମ୍ କହୁଛେ, ବ୍ୟାଙ୍କର ଅସୁବିଧା ଅଛି, ବ୍ୟାଙ୍କ ଖୋଲବାର ଲାଗି ରେଡି ଅଛେ। ଡାକ୍ତରଖାନାର ଅସୁବିଧା ଅଛି, ଡାକ୍ତରମାନେ ସେବା ଦେବେ ଫ୍ରିରେ, ସେମାନେ ବି ରେଡି ଅଛନ୍। କିନ୍ତୁ ହେନ୍ତା କେନ୍ ଡକ୍ଟରଟେ କେନ୍ ଟିକେ ଜିନିଷଟେ ସେବା କରବାର ଲାଗି ଆଇଲେ କହୁଛନ୍ ଆମର ନାଁ ଲେଖଲେ ଯେ ଗାଁକେ ଯିବୁ, ଇ କଲ୍ୟାଣ ହେଲେ ଯେ ଯିବୁ। ତ ଇଜିଲି କରିହେବା, କୋଅପରେସନ କୋଅପରେଟିଭ ଆରାମସେ ହେବା। ଲଖନପୁର ବ୍ଲକ କେ ସବ୍ ଡିଭିଜନ ଆରାମସେ କରିହେବା ଆଜ୍ଞା। ଗୋଟେ ଝାରସୁଗୁଡ଼ା ଗୋଟେ ସାଇଡ୍ରେ ଚାରି ଚାରିଟା ବ୍ଲକ, ଗୋଟେ ସାଇଡ୍ରେ ଏତ୍କି ବଡ଼ ବ୍ଲକ। ଇଭେନ୍ ଝାରସୁଗୁଡ଼ାର ବି କିଛି ଲୋକ ବିଧାନସଭା କ୍ଷେତ୍ରରେ ଅଛନ୍, ତ ଆରାମସେ ହେବା। ଅନେକ ଅନେକ ଖଣ୍ଡ ମୋ ନିଜର ଏରିଆ କହୁଛେଁ, କଲେଜଟେ ଦରକାର, ସରକାରୀ କଲେଜ ତ ଝାରସୁଗୁଡ଼ାରେ ନି ହୁଏ। ଆମେ ତ ବହୁତ ଦିନ ସଂଗ୍ରାମ କରୁଛୁ, ଛୁଆମାନଙ୍କର ଅସୁବିଧା। ଟୁକେଲ ଛୁଆଟେ ଆମର ନିକେ ବିହା ବର ହେଲା ବୟସରେ ଯଦି ଟୁକେଲ ଛୁଆକେ ଆମର ଏରିଆ ଚାଲ ଟୁକେଲ ଦେଖି କହିଲେ ତୁମର ଏରିଆର ଛୁଆ ନାଇଁ ପଢ଼ିଥନ୍, ଏ ଛୁଆର କର୍ମଟା ଖରାପ ହେ। ଶିକ୍ଷା ଲାଗି ତାକେ ଗୋଟେ ସଂସାଧନ ନାଇଁ ଦେଇ ସରକାର, ଏଟା ସରକାରୀ ଭୁଲ ହେ, ଆମର ହକ୍ ହେ। ବେଲପାହାଡ଼ି ଅଞ୍ଚଳ ଏତ୍କି ମାଇନିଂ ଅଛେ, ମାଇନିଂ କଲେଜଟା କାଇଁ ଦରକାର ନୁହେଁ ବେଲପାହାଡ଼ରେ? ଇ ଅଞ୍ଚଳ ହଉ କେନ୍ସି ନେବି ମିନା ବେଲପାହାଡ଼ ଲେଖିଛେ କାହିଁକି ଗୋଟେ ସେଣ୍ଟର ପଏଣ୍ଟ କେନ୍ସି ନେବି ହଉ।
ତ ଇ ଯେନ୍ତା କି ଆପଣଙ୍କର ଛାଡ଼ିକିରି ଯେ ତିନିଟା ମେଜର ଦଳ ଯେନ୍ତା ଅଛେ, ବିଜେପି ହଉ ଚାହେ କଂଗ୍ରେସ ହଉ ଚାହେ ବିଜେଡି ହଉ, ବିଜେଡି ବହୁତ ଓଡ଼ିଆ ଷ୍ଟାର ମାନଙ୍କୁ ନେଇକିରି ପ୍ରଚାର କରୁଛେ, ବିଜେପି ସେ ବ୍ରିଜରାଜନଗରରେ ନିରହୁଆକୁ ଆଣିକିରି ପ୍ରଚାର କଲା, କଂଗ୍ରେସ ସେ ନିରଞ୍ଜନ ପଟ୍ଟନାୟକ ହଉ, ସୁରୁ ରାଉତରାୟ ହଉ, ସବୁକେ ନେଇକିରି ଆଣିକିରି ପ୍ରଚାର କରୁଛେ। ତ ଆପଣକେ ଇ ମଝିରୁ କେନ୍ତା ଲାଗୁଛେ କି ମତଲବ କି ଆପଣ ହିଁ ମତେ ଲୋକମାନଙ୍କର ବି ସପୋର୍ଟ ମିଲବା, ମତେ ଭୋଟ ମିଲବା ହିଁ ମିଲବା, ଜହ ଭୋଟ ମିଲବା?
ଆଜ୍ଞା, ଏଇଟା ଗୋଟେ ପନିଆ, ଇତାର ଭ୍ୟାଲ୍ୟୁଟା ପନିଆ। ଇତାକେ ଅଛନ୍ ଆମେ 10ଟା ପଲିଥିନ୍ ଖାପି କରି 10ଟା ଦୋକାନ ବେକବାର ଚେଷ୍ଟା କରୁଛନ୍। ଯଦି ତାର ଭ୍ୟାଲ୍ୟୁ ଆଉ ଲୋକକୁ ତାର ଦରକାର ଥିଲେ କିଛି ନାଇଁ ଦରକାର, କିଛି ଦରକାର ନାଇଁ। ଷ୍ଟାର ପ୍ରଚାରକ ଲୋକ ଆରାମସେ କିଣିଥିତେ। ଇ ରିଜେକ୍ଟ ପ୍ରଡକ୍ଟ କେ କିଏ କିଣବାର ନାଇଁ। ହେଥିର୍ ଲାଗି ଏଛେନ୍ ଡିଫରେଣ୍ଟ ଡିଫରେଣ୍ଟ ରେପରରେ ଡିଫରେଣ୍ଟ ଡିଫରେଣ୍ଟ ଦୋକାନ ବାଲା ଅଲଗା ଅଲଗା ପଞ୍ଚାୟତରେ ଦୋକାନ ଖୋଲିକରି ବସିଛନ୍। ବଟ୍ ଇମାନେ 1 ତାରିଖ ଯେନ୍ତା କି ହେବା ଇଏ ପଲେଇ ଯିବେ, କେନକେ ପଲାବେ ଆଉ ଦେଖା ଦର୍ଶନ ନାଇଁ ଦିଅନ୍। ସେ କାମଟା ସେ କ୍ୟାଣ୍ଡିଡେଟ୍ ହିଁ କରବା। କ୍ୟାଣ୍ଡିଡେଟ୍ର ଚେହେରା ଦେଖୁନ୍ ଆଉ ଏତ୍କି ଖର୍ଚ୍ଚା କାଁ ହେଲା ଯେ? ଯଦି ତୁମର କ୍ୟାଣ୍ଡିଡେଟ୍ କାମ କରିତା, ଜଷ୍ଟ ଗୋଟେ କମ୍ପେୟାର କରିଦଉ ଉପନିର୍ବାଚନ। ନବୀନ ଆଜ୍ଞା ନିଜେ ବିଜେପୁର ବାଇ ଇଲେକ୍ସନ ମାନେ ଛାଡ଼ିଲେ ସିଟ୍ଟା, ବାଇ ଇଲେକ୍ସନ ହେଲା 6 ମାସ ଟାଇମ୍ରେ ଭୋଟ ଜିତବା ଲାଗି ନାକର ସବାଲ ନେଇକରି 1300 କୋଟି ଟଙ୍କା ଖର୍ଚ୍ଚ କଲେ। ବ୍ରଜରାଜନଗରରେ କାଣା ମିଳିଲା? ସ୍ୱର୍ଗତ କିଶୋର ମହାନ୍ତିକୁ ରେସ୍ପେକ୍ଟ, ଜଣେ ମାନେ ଅନସିଟ୍ ଏମଏଲଏଙ୍କ ଡେଥ୍ ହେଲା, ଏଇଟା ଦୁଃଖଦ ଖବର ହେ। କିନ୍ତୁ 6 ମାସ ପରେ ଇଲେକ୍ସନ ହେଲେ ସରକାର ନାଇଁ ଜାଣିଥି ଜାନିଥିଲା କାଏଁ ଲଢ଼େଇ, କାର ଝିଅକେ ମିଲବା କି କାର ସ୍ତ୍ରୀକେ ମିଲବା ଟିକେଟ, ପାର୍ଟିରେ ସେ ଯେନ୍ ପୁରୁଣା ନେତାକେ ମିଲବା କି ନୂଆ ଛୁଆକୁ ମିଲବା। 6-6 ମାସ ଏଇଟା ଲଗାଲ, 6 ମାସ ଯଦି ତୁମର କରବାର ଥିଲା, ଏଛେନ୍ ଯେନ୍ ପଇସାଟା ଏଛେନ୍ ଗେଣ୍ଡୁଆ ବାହାରେ ଆଣିକି ଜୁଗରଉଛ, ଝୁରି ଶିକାର କୁକୁର ମାନେ ଖୋଇ ଖୁଆଇକିରି ଚଲଉଛ, ଇ ପଇସାଟା ଖର୍ଚ୍ଚା କରିଥିଲେ ଅଞ୍ଚଳ ଲୋକ ତୁମକୁ ସିଲେକ୍ସନ କରିଦେଇଥିଲେ। ଏଛେନ୍ ସେମାନେ ତାଙ୍କର ଚେଷ୍ଟା କରୁଛନ୍, ଯେନ୍ ମାନେ ଶିକ୍ଷିତ ଏ ବର୍ଗରେ ଅଛନ୍, ବହୁତ ବହୁତ ସମର୍ଥନ ହଉଛେ। ଭୋଟ କେତେ ହେବା ମୁଇଁ ନାଇଁ କହେବା।
ଯେନ୍ତା ହି ଗାଁରେ ଲୋକମାନଙ୍କ ପାଖେ ଆପଣ ଯାଇକିରି ଭୋଟ ମାଗୁଛନ୍, ତ ରେସ୍ପନ୍ସ କେନ୍ତା ଆସୁଛେ କି ସେମାନେ କାଣା କହୁଛନ୍?
ବହୁତ ଲୋକ କହୁଛନ୍ ଧନ୍ୟବାଦ, ଇ ତାକର୍ନୁ ଆମେ ପରେଶାନ ହେଇଥିଲୁ, ଗୋଟେ ନୂଆ ଚେହେରା ଆଇଛୁ। କିନ୍ତୁ ମୁଇଁ ଭୋଟ ନାଇଁ ମାଗବାର ବହୁତ କହୁଛେଁ। ମୁଇଁ ସିଧା କହୁଛେଁ, ଯୋଗ୍ୟ ଲୋକକୁ ଦେଉନ୍, ଅଯୋଗ୍ୟକେ ନାଇଁ ଦଉନ୍। ମତେ ଯଦି ଯୋଗ୍ୟ ଭାବେ ଦେବେନ୍, ଅଯୋଗ୍ୟ ଭାବେ ମତେ ବି ନାଇଁ ଦେବେ। ଲେକିନ୍ ଯେ ଭୋଟ କିଣି ଆଇଲା, ମଦ ମାଂସ କଲା, ତାକେ ତ ଭୁଲ ନାଇଁ ଦେଉନ୍। ଅଯୋଗ୍ୟ ପ୍ରାର୍ଥୀକେ ରିଜେକ୍ଟ କରୁନ୍। ସିଲେକ୍ଟ କରବାର ଲାଗି ଆପଣ ଯେନ୍ କି ଯାହାକେ ଭଲ ହେଇଛନ୍, ବହୁତ ଗୁଡ଼ା ମଲ୍ଟିପଲ୍ ଚଏସ୍ ଦିଆ ହେଇଛେ।
ତ ଆମେ ବିଜେଡି କହୁଛେ କି ସେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତବା, और ବିଜେପି କହୁଛେ ସେ ବି ମେଜର ଭୋଟରେ ଜିତବା, କଂଗ୍ରେସ କହୁଛେ ସେ ବି ଏଥର ମେଜର ଭୋଟରେ ଜିତବା। ତ ଆପଣ କାଣା ଲାଗୁଛେ କି ମାନଙ୍କନୁ ଆପଣଙ୍କୁ କେତେ ଭୋଟ ମିଲବା ଯେ ଆପଣ ଇ ସବୁକୁ ତାକେ ଛାଡ଼ିକିରି ଜିତି ପାରବେ?
ଜିରୋ ଭୋଟ ମିଲଲେ ବି ମତେ ଦୁଃଖ ନାଇଁନ। ପହିଲା କଥା ହାରର ଡର ନାଇଁନ। ଆମକୁ ଲୋକକୁ ଉଠାବାର କଥା ଉଠିଛୁ, ଲୋକକୁ ଆମେ ଜାଗରୁକ କରୁଛୁ କି ଯେ ନେତା ହେଲା ଗାଁକେ ଅଟକେଇ ଟିକେ ପ୍ରଶ୍ନ ପଚର, ନତମସ୍ତକ ହେଇକିରି ଗୁଲାମ ନାଇଁ ବନ। କିଛିଟା ପିଲା ଆମର ଅଲଗା ଅଲଗା ଏରିଆରେ ଚେଷ୍ଟା କଲେ, ସେଟା ଗୋଟେ ଆମର ଜିତ। ପିଲା କ୍ୱେଶ୍ଚନ ପଚାରିଲା ଯେ ନେତା ଷ୍ଟାର ପ୍ରଚାରକ ଆପଣ କହୁଛନ୍ କେନ୍ କେନ୍ ଆଡ଼େ ଭାଗୁଛନ୍, ତାଙ୍କର ଦେଖା ଦର୍ଶନ ନେଇ। କାହିଁକି ସେମାନେ ହୋମୱାର୍କ ବି କରିକି ନାଇଁ ଆସି। ମୋର ପଞ୍ଚାୟତରେ ଯାର ଡ୍ୟୁଟି ପଡ଼ିছে, ମୋର ପଞ୍ଚାୟତ ବିଷୟରେ କିଛି ନାଇଁ ଜାନି। ଗୋଟେ ପିଲା କ୍ୱେଶ୍ଚନଟେ କରିଦେଲେ ଭାଗୁଛେ।
ହେଲା, ଇଟା ଷ୍ଟାର ପ୍ରଚାରକ ଇମାନେ ସିଧା ସିଧା ଭୋଟ ଘିନି ଯାଇଛନ୍। ଗାଁ ଗାଁରେ ଇମାନେ ପ୍ରଚାର କରବାର ତ ବେଶୀ ଇମାନେ ତାଙ୍କର ପାର୍ଟି ମିଟିଂ କରୁଛନ୍, ମଦ ମାଂସ କହି ଲୋକକୁ ପ୍ରବର୍ତ୍ତାଉଛନ୍। ତ ଏଛେନ୍ ଆପଣଙ୍କର ମାଧ୍ୟମରେ କିନ୍ଦ୍ରି ବୁଲିକିରି ଖାଇବାର ଲାଗି ମନା କଲେ ତ ମାନବାର ନାଇଁ, କିନ୍ଦ୍ରି ବୁଲିକିରି ଖ, ଭୋଟ ଦେଲା ବେଲେ ଭାବି ଚିନ୍ତିକିରି ଦିଅ।
ତ ଆମେ ଦେଖୁଛୁ କି ଯେବେ ବି ଇଲେକ୍ସନ ଆଇସି, ସବୁ ଯେତ୍କି ପରେଶାନୀ ମାନେ ଅଛେ, ସବୁ ଲୋକ ମାନକେ ଦିଖସି, ଚାହେ ଓପୋନେଣ୍ଟ, ଚାହେ ଅପୋଜିସନ ପାର୍ଟି କେ ଦେଖ ୟା ଏଖେନ୍ ଯେନ୍ତା କି ବିଜେପି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ କହୁଥିଲେ କି ମହାନଦୀର କେତେ ଦିନୁ ପ୍ରୋବ୍ଲେମ ଚାଲୁଛେ। ଏଖେନ୍ ଯେନ୍ତା କି ବିଜେପି और ଗୋଟେ ମୁଦ୍ଦା କି ନେଇକି ପେପର ମିଲ୍ ଏତ୍କି ଦିନୁ ବନ୍ଦ ଅଛେ, ସେଟାକେ ଆମେ ଖୋଲମୁ। ତ ତାର ବିଷୟରେ ଆପଣ କାଣା କହିବା ଲାଗି?
ଆପଣ ହେଲେ ମହାନଦୀ ଓ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆଗରୁ ଦେବଗଡ଼ ସିଟ୍ ଥିଲାବେଳେ ସେ ନିଜେ କ୍ୟାଣ୍ଡିଡେଟ୍ ହିସାବରେ ଥିଲେ, ମହାନଦୀକେ ଭଲସେ ଜାଣିଛନ୍। 2004ରେ ଯେତେବେଳେ ଛତିଶଗଡ଼ ବ୍ୟାରେଜ ବନାବାର ଚେଷ୍ଟା କଲା, ଛତିଶଗଡ଼ରେ I think ବିଜେପିର ସରକାର ଥିଲା, ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ଥିଲା, ସେଣ୍ଟରରେ ଅଟଳ ବିହାରୀ ବାଜପେୟୀର ସରକାର ଥିଲା। ଏମାନେ ସବୁ ଜାନିଛନ୍। ଏଛେନ୍ ଆମକୁ ଫେର୍ ଭାଇ ଭାଇମାନଙ୍କୁ ଲଢ଼ାବାର ଲାଗି ମାନେ ଚେଷ୍ଟା କରୁଛନ୍। ଯଦି ମହାନଦୀ ବିଷୟରେ ହେନ୍ତା ଥିଲା, ତ ଯେତେବେଳେ ଡ୍ୟାମ୍ ବନୁଥିଲା ସେତେବେଳେ କାଁ ତୁମେ ନାଇଁ ଚେଷ୍ଟା କଲ? ଡ୍ୟାମ୍ଟା ବନିଛେ, ମହାନଦୀକେ ମରା ଯାଉଛେ, ମହାନଦୀଟା ହକ୍ ଏ। ଆମେ ଇଲେକ୍ସନ ଜିତୁ ନା ଜିତୁ, ମହାନଦୀରେ ଯଦି ପାଏନ୍ ଥିଲା, ନଦୀଟା ଯଦି ଜିଇଁଥିବା, ଅଞ୍ଚଳ ଜିଇଁବା, କିଛି ବର୍ଷ ଆମର ଜୀବନ ସରିଯିବା, ଲେକିନ୍ ମହାନଦୀ ଜୀବିତ ରହିବାର। ନଦୀକେ ମାରୁଛନ୍, ସବେ ମିଳିମିଶିକିରି ମାଗୁଛନ୍, ଆଉ କାହାକେ ପାଏନ୍ ଦଉଛନ୍ ନିଜେ ନିଜେ ଜାନୁନ୍।
ତ ହଁ।
ନେକ୍ସଟ ଆପଣ କହିଲେ ଓପିଏମ୍ କଥା। ଓପିଏମ୍ କେ ବନ୍ଦ କଲା ମନୁଷଟା ଏଛେନ୍ ଠିଆ ହେଇଛେ, ସିଧା କହୁଛେ। ଏତ୍କି ଲୋକ ଯେନ୍ ମୋର ବ୍ରଜରାଜନଗର ମେରୁଦଣ୍ଡ ଭାଙ୍ଗିଛେ, ସେ ଏଛେନ୍ ନିଯୁକ୍ତିର କଥା ଲାଗୁଛେ। ହେଲା ତ ନିଜର ରାଜନୀତି ଚମକାବାର ଲାଗି ହଜାର ହଜାର ଗରିବ ଦୁଃଖୀ ଲୋକ, ଆମେ ତ ଜାଣିଛୁ, ଲୋକ ପେପର ମିଲ୍ରୁ ଫିରି ଆଇଲେ ଗାଁକେ, ନୂଆ ନୂଆ ଲୋକ ଗାଡ଼ି ମଟର ଧରିକିରି ଆମର ଅଞ୍ଚଳରେ ଯେନ୍ ମାନେ ନାଇଁ ରହୁତି, କାହିଁକି ବୋଲେ ଏମ୍ପ୍ଲଏଡ୍ ଥିଲେ, ଗୋଟେ ସମ୍ପନ୍ନ ପରିବାର ହିସାବରେ ଚଲୁଥିଲେ। ଇମିଡ଼ିଏଟଲି ତାଲା ଦେଇକିରି ତୁମେ ରାଜନୀତି ଚମକାଲ, ଅଛନ୍ ବଡ଼ଖା ପାର୍ଟି ଯାଇକିରି ଜଏନ୍ କରୁଛ। ହେଲା ତ ତାକର ଦ୍ୱାରା କିଛି ଆଶା ନାଇଁନ। 5 ବର୍ଷ ସେ ମନୁଷଟା କିଛି କରି ନାଇଁ, କିଛି କରିଥିତେ ବେଲେ ଏତ୍କି ହିନିସ୍ତା ନାଇଁ ହେତେ। କେନ୍ଦ୍ର ମନ୍ତ୍ରୀ ଆସିକି ଯିଏ ଅଛନ୍, ଶିକ୍ଷା ମନ୍ତ୍ରୀ ଅଛନ୍, ସେ ଶିକ୍ଷାର କଥା କହୁଛନ୍। ଇଚ୍ଛେ ପାର୍ଟିଟା 2019, ମୁଇଁ ଏଛେନ୍ ଲୋକାଲ ମୁଦ୍ଦା ଟିକେ ଢୁକୁଛେ, 50,000 ଲୋକର ସାମନେ କହିଥିଲେ ଆମେ କଲେଜ କରମୁ। ଦୁହି ପାର୍ଟି ସରକାର, ଦେଶର ମେନ୍ ପାର୍ଟି, ରାଜ୍ୟର ମେନ୍ ପାର୍ଟି, ଦୁହି କହିଥିଲେ। ଆମର ଅଞ୍ଚଳକୁ ଲାଗିଥିଲା ଯେ ଦୁହେ ଗୋଟେ ଗୋଟେ କଲେଜ ଦେବେ, ସାଲା ଗୋଟେ +2 ସାଇନ୍ସ ହେବା, ଗୋଟେ +2 ଆର୍ଟ୍ସ, ଆଜ ତକ ନାହିଁ ନି କୁଡ଼ନ୍।
ଆମେ ଦେଖୁଛୁ କି ଆମର ଇ ଅଞ୍ଚଳରେ ଗଭର୍ଣ୍ଣମେଣ୍ଟ କଲେଜର ବହୁତ ବଡ଼ ମୁଦ୍ଦା ଅଛେ, କାଣା କହିବେ?
ଗଭର୍ଣ୍ଣମେଣ୍ଟ କଲେଜ ଯେନ୍ ଦିନ ଝାରସୁଗୁଡ଼ା ଜିଲ୍ଲା ହେଲା, ସେଦିନ ଲୋକକୁ ଲାଜ ଲାଗବାର କଥା। ତ ଯେ ଝାରସୁଗୁଡ଼ାକେ ବନେଇଛେ ବୋଲି ଦାବି କରୁଥିଲେ, ସେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ କରି ବୋଲି କେନ୍ତା କେବେ ସରମ ନିହେ କରନ୍। ଏଛେନ୍ ବହୁତ ଚାଲିଛେ ସପନ ପୁରା କରା, ସପନ କଥା ଚାଲିଛେ, ସମକିରର ସପନ ପୁରା ହଉ, ଲେକିନ୍ ଅଞ୍ଚଳର ସପନ କାଣେ ବାକି ଫଟା ଦର୍ପଣ ହେ। ଆମର ଅଞ୍ଚଳର ସପନ ସପନ ନେଇ, ସପନ କାଣେ ଦେଖିଥିଲେ? ମୋର ପରିବାରଟା ରାଜ କରବା, ହେଟା ସପନ ହେ କେଁ? ଯଦି ସପନ ହେ, ସେ ସପନରେ କାଁ କାଁଟା ଲେଖିକିରି ଦଉନ୍। ମୁଇଁ ସପନର ସବଜେକ୍ଟ, ମୁଇଁ ତିନିଟା ସପନ ଦେଖିଲି କି ଚାରିଟା ସପନ ଦେଖିଲି, ଲିଖିକିରି ଦଉନ୍, ଆମେ ବି ଜାନମା। ସପନ କେବେ ଦେଖିଲେ ସପନଟା ଠିକ୍ ଆଜ୍ଞା, ପୁରା ହେବାର ଲାଗି ସମୟ ଲାଗ୍ସି। ଟାଇମ୍ ଲାଇନ୍ କାଣା? ମୁଇଁ ସପନ ଦେଖିଛେ ଆମର ଇନେ ସବୁ ଗାଁ ଗୋଟେ ଗୋଟେ ତାଜମହଲ ବନାବି। ଟାଇମ୍ ଲାଇନ୍ ବତଉନ୍, ସେ ସପନଟା କେତେ ଦିନେ ପୁରା କରିବେ? ଆପଣଙ୍କର ତ ବହୁତ ବଡ଼ ପାର୍ଟି ହେ, ସେ ପାର୍ଟିର ବହୁତ ଅର୍ଥ ସବୁ ଦଲ ବଲ ସବୁ ଅଛେ, ଲଗଉନ୍ ସେଟା। ଆଉ ସପନଟା କେବେ କାଣା କେବେ କରବେ?
ଆଚ୍ଛା, ଲାଷ୍ଟ ଆପଣ ଆମର ଭିଉଅର୍ସ ମାନକେ କାଣା କହିବେ, କେନ୍ତା ଭୋଟ ମାଗବାର ଲାଗି ଚେଷ୍ଟା, ମତଲବ କେନ୍ତା ଆପଣଙ୍କୁ ଲୋକମାନେ ସହଯୋଗ ଦେବେ ତା ଲାଗି କହିବେ?
ସହଯୋଗ ହିସାବେ ତ ଏଛେନ୍ ଆଜ୍ଞା ଆମର ବଜେଟ୍ ଟିକେ ଆଗକେ ଗଲାନ, ଟଙ୍କା ଟଙ୍କାଟେ ମୁଇଁ UPI ID ଆପଣଙ୍କର ଥ୍ରୁରେ ଦେଇଦେବି। ଯେ ଇଚ୍ଛା ଟଙ୍କାଟେ ଦାନ କରିବେ, ଅତକା ନାଇଁ ଦେବେ, ଗୋଟେ ତ ସହଯୋଗ ହେଟା ମାଗୁଛେ। ଲୋକକୁ ଯେନ୍ ମାନେ ଶିକ୍ଷିତ ଜାଗୃତ କର, ଇ ଖୁଆଇ ପିଆଇକରି ଦେବାଟା ଇଏ ବତର କରି ଭୋଗ ନାଇଁ ଲାଉ, ଖାଇ ପିଆଇକରି ଆରେ ଦିନେ ପାଇଖାନାରେ ସବୁ ପଲେଇ ଯିବା। ସ୍କୁଲ, କଲେଜ, ହସ୍ପିଟାଲ ଏନ୍ତା ମୁଦ୍ଦାକେ ଭାବୁନ୍ ଯେନ୍ଟାକି ଅଞ୍ଚଳକେ ଆଗେ ନିଜର ଥିବାର ଯାକ ଆଉ ନିଜର ଗଲା ପରେ ବି କାମ ଦେବା। ଆଉ ଝାରସୁଗୁଡ଼ା ଲାଇଭ୍, ଝାରସୁଗୁଡ଼ା ଭାଇରାଲ ଚ୍ୟାନେଲଟା ଆମର ପାଖକେ ଆଇଛେ, ଇ ତାକର ମାଧ୍ୟମରେ ଲୋକଙ୍କୁ କହୁଛେ ଯେ ସଭେ ଭୋଟ ଦଉନ୍। ଯଦି କେନା ଦୂରେ ଦୂରେ ବି ଅଛନ୍, ଆସୁନ୍, ଭୋଟ ଦଉନ୍। ଆଉ ଯଦି 11ଟା କ୍ୟାଣ୍ଡିଡେଟ୍ ପସନ୍ଦ ବି ନାଇଁ ହେଲେ ତାକୁ ନୋଟା ମାରି ଦଉନ୍, ଲେକିନ୍ ଭୋଟ ଦଉନ୍। ଆପଣଙ୍କର ଜିନିଷଟା ହେବାର କଥା। ଆଉ ଶିକ୍ଷିତ ଲୋକ ଚୁପ୍ ରହିବାର ତ ସମାଜକେ ମାନେ ଖରାପ ବେଶୀ କରୁଛନ୍। ତ ଶିକ୍ଷିତ ଲୋକକୁ କହୁଛେ, ଯେତ୍କି ଲୋକକୁ ବୁଝେଇ ପାର ବୁଝ, ଯାହାକେ ମୋ ଇଚ୍ଛା ଲାଗୁଛେ ତାହାକେ ଭୋଟ ଦିଅ, ଲେକିନ୍ ଭୋଟ ଦିଅ। ରିଜେକ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ମୋର ହିସାବରେ ରିଜେକ୍ଟ କରବାର କଥା।
ତ ଏଖେନ୍ ଦେଖିଲେ ଆମେ କଥା ଲାଗଲୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଦିତ୍ୟ ପ୍ରଧାନ ସାଙ୍ଗେ। ସେ ବହୁତ ମୁଦ୍ଦା ମାନେ ନେଇକରି ଆସିଲେ ନ और ବହୁତ ଜିନିଷ ମାନେ ନେଇକରି ସେ କହୁଛନ୍ କି ସେ ଜିତଲେ ବହୁତ କରିପାରବେ, ବହୁତ ଇ ଜାଗାର ଉନ୍ନତି କରିପାରବେ। ଲେକିନ୍ ଏ ଦେଖବାର ଏଖେନ୍ ଏଇଟା ହଉଛେ କି ଇ ଯେତ୍କି ମେଜର ବିଜେପି ହଉ, ବିଜେଡି ହଉ ୟା କଂଗ୍ରେସ ହଉ, ସେମାନଙ୍କ କାଟିକିରି ସେ କେନ୍ତା ଜିତବେ ୟା ଲୋକଙ୍କ କେନ୍ତା ଭୋଟ ମାଗି ପାରବେ। ଦେଖୁଥାନ୍ ଆମର ସାଙ୍ଗେ, ମୁଇଁ ଆପଣଙ୍କ ସାଙ୍ଗେ ଏନ୍ତା ହିଁ ନୂଆ ଚ୍ୟାନେଲ, ନୂଆ ଜିନିଷ ମାନଙ୍କୁ ନେଇକରି ଫିର୍ ସେ ଆପଣଙ୍କ ସାଙ୍ଗେ ମୌଜୁଦ ହେବି।